ଜୟ ଜଗନ୍ନାଥ। ଏଇ ବାଦିପାଲା ମଞ୍ଚରେ ଆମେ ପୂର୍ବେ ଯେଉଁ ଆଲୋଚନା କରିଥିଲେ, ହନୁମାନଙ୍କର ରାମ ମନ୍ତ୍ର ଏବଂ ନାରଦଙ୍କର ନାରାୟଣ ମନ୍ତ୍ର, କାହାର ବିଜୟ ହେବ ଏ ସଂଘର୍ଷ ହେଇଛି। ରାମ ନାମର ଭକ୍ତ ହନୁମାନ ଏଭଳି ଭାବରେ ପ୍ରଭାବ ବିସ୍ତାର କରିଛନ୍ତି, ନାରଦ ସେଥିରେ ବିଚଳିତ ହୋଇ ଶନିଙ୍କର ଆଶ୍ରୟ ନେଇଛନ୍ତି। ଶନି ମାଛି ରୂପରେ ଯାଇଛନ୍ତି, ସେଥିରେ ମଧ୍ୟ ବିତାଡ଼ିତ ହୋଇଛନ୍ତି। ଏଇ ଅବସ୍ଥାରେ ଆମ ପାଖରେ ଆସିଯାଇଛି ଗୋଟିଏ ପ୍ରେମ ପ୍ରଣୟର ସୂଚନା। ହନୁମାନଙ୍କର ନାତୁଣୀ ବୋଲାଉଥିବା କନ୍ୟା ଆଉ ଜଣେ ଚିତ୍ରାଙ୍ଗଦ ରାଜା ସହିତ ତାଙ୍କର ପ୍ରେମ ବିଷୟ ପାଲାରେ ବିସ୍ତାରିତ ହେଇଛି। ଏହି ଅବସ୍ଥାରେ ପ୍ରଶ୍ନ କରାହେଇଛି, ହନୁମାନ କିଭଳି ଭାବରେ ଅବିବାହିତ ରହିଲେ। ବର୍ତ୍ତମାନ ନାୟକ ବାବୁ ଆସିଛନ୍ତି, ଆମର ଯିଏ ହେଉଛନ୍ତି ପ୍ରଦୀପ୍ତ ନାୟକ। ଆମର ନାୟକ ବାବୁ, ଆପଣ ୟାକୁ ବିସ୍ତାର କରିବେ ଆପଣଙ୍କ ଭାଷାରେ। ଖାଲି ମୋର ଗୋଟିଏ ବିନମ୍ର ନିବେଦନ, ଆପଣ ସାହିତ୍ୟ ଆଲୋଚନା କରନ୍ତୁ, ଚୌପଦୀ ଦିଅନ୍ତୁ, କିନ୍ତୁ ଗୋଟିଏ ଗୋଟିଏ ପଦ, ତାଠୁ ବେଶୀ ହେବନି। ଯାହା ହେଉଛି ଟିକେ ଆମେ ବୁଝେଇବା, ସାଧାରଣ ଭାଷାରେ ନ ବୁଝେଇଲେ ଲୋକେ ତାର ସମ୍ପର୍କଟା ଜାଣିପାରିବେନି। ଜୟ ଜଗନ୍ନାଥ। ଆରମ୍ଭ କରନ୍ତୁ।
ଓಂ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲନ୍ତୁରେ ମନ ଆନନ୍ଦ ଏକବାର ହରି ହରି ବୋଲ। ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ
ନମସ୍ତୁତେ।
ଲେଖିଲେ ରାମ ନାମ ବହୁ ବହୁ ତଦବଳା ସୀତେରତ୍ୱ ପିତୁ ହରବାଚା ପଞ୍ଚବଟୀ ବନେ ପ୍ରବସତୁ ତସ୍ୟା ହରତ୍ୱ ରାବଣ ପୁରସୁନଂ ନେତି ପୁରାତନ ରୀତି କଥା ମା କର୍ଣ୍ଣ ଗତିରିତା ସୌମିତ୍ରିକୋସ୍ତି ଧନୁର୍ଧନୁରିକିତ ତସ୍ୟାଙ୍ଗିରଭିପାତୁ। ଭାଇ, କଥା ଥିଲା କୋଉଠି? ଦେବର୍ଷି ନାରଦ ଦ୍ୱନ୍ଦ୍ୱ ଆରମ୍ଭ କରିଛନ୍ତି ହନୁମାନଙ୍କ ସହିତ, କେମିତି ସେ ଶ୍ରେଷ୍ଠ ଭକ୍ତ ତାଙ୍କୁ ପରୀକ୍ଷା କରିବା ପାଇଁ। ହୁଏତ ହନୁମାନଜୀ ଦେବର୍ଷି ନାରଦଙ୍କୁ କହିଲେ, ଦେବର୍ଷି, ନାରାୟଣ ଯିଏ ରାମ ସିଏ କଥା ଧ୍ରୁବ ସତ୍ୟ।
ସତ୍ୟ।
କିନ୍ତୁ ଗୋଟିଏ କାମ କରନ୍ତୁ, ଯେହେତୁ ଏଠି ପ୍ରତ୍ୟେକ ସ୍ଥାନରେ ରାମ ନାମ ଅଙ୍କିତ, ତମେ ଏଠି ରାମ ନାମ ଜପ।
ଆଚ୍ଛା ଆଚ୍ଛା।
ନାରଦ ମନା କଲେ, ହବ ନାହିଁ, ମୋ ତୁଣ୍ଡରେ ରାମ ନାମ ଏଇଥିରୁ ଦ୍ୱନ୍ଦ୍ୱ ଆରମ୍ଭ ହେଲା।
ମୋ ତୁଣ୍ଡରେ ପଶିବନି ସେ ନାମ।
ହନୁମାନଜୀ କହିଲେ, ନାରଦ ମୋଠୁ ଶୁଣିକିରି ଜପ। ହେଲା ନାଇଁ, ଏ ତ କୋଳି କରିବାର ଉଦ୍ଦେଶ୍ୟ ନା। ଜାଣୁ ଜାଣୁ ନାରାୟଣ ନାମକୁ ଜପିଲେ, ରାଗିଗଲେ ହନୁମାନଜୀ। ଅତି କ୍ରୋଧ ଭରେ ବୀର ନାରଦଙ୍କୁ ଧରି ବିଲମ୍ବିତ ଶୁଶ୍ରୁ ସବୁ ଦେଲେ କ୍ରୋଧଭର ହୋଇ ହନୁମାନଜୀ ନାରଦଙ୍କର ଶ୍ମଶ୍ରୁକୁ ଓଟାରି ଦେଇ ଫେଲି ଦେଲେ।
ଦେଲେ କୋଟାଇ।
ଅନନ୍ତି ଦୂରରେ ପଡ଼ିଲେ ଦେବର୍ଷି ନାରଦ। ଅଦୂରରେ ଗ୍ରହରାଜ ଶନିଙ୍କର ଦୃଷ୍ଟି ପଡ଼ିଲା।
ପଡ଼ିଲା।
ହସିଲେ, କହିଲେ, ଦେବର୍ଷି, ତମେ ଇଏ ମାଙ୍କଡ଼ ଠାରୁ ମାଡ଼ ଖାଇଲ?
ଖାଇଲ।
ଆରେ ତୋରି ପାଇଁ ପରା ହନୁମାନ କହୁଛି, ଏ ଜଗତରେ ଶନିର ପ୍ରଭାବ ରଖେଇଦବ ନାହିଁ। ନା ଦେଖିବା ତାହେଲେ ଶନିର କବଳରୁ କିଏ କଣ ରକ୍ଷା ପାଇଛି। ତା ମନରେ ଟିକେ ଅହଙ୍କାର ଆସିଛି। ବାଳ ଭାନୁ କବଳ କରିଛି ବାଳ କାଳ। ବାଲ୍ୟକାଳରୁ ସେ ବାଳଭାନୁ ସୂର୍ଯ୍ୟଙ୍କୁ କବଳିତ କରିଥିଲା, ତ ତା ମନରେ ଅହଙ୍କାର ଅଛି।
ବାବା।
ତେଣୁ ମୁଁ ଆଜି ହନୁମାନର ଦର୍ପକୁ ନଷ୍ଟ କରିବି, ଏଇ କଥା ଚିନ୍ତା କରି ଶନି ଯାଇ ଯେତେବେଳେ ବସିଛନ୍ତି ହନୁମାନଜୀଙ୍କ ଶରୀର ମଧ୍ୟରେ, ହନୁମାନ ରାମ ନାମକୁ ଧରି ଛାଡି ଦେଇଛନ୍ତି, ଶନି ଅନନ୍ତି ଦୂରରେ ପଡିଛି।
ଆଚ୍ଛା ଆଚ୍ଛା।
ଦେବର୍ଷି କହିଲେ, ମୁଁ ତ ମାଡ଼ ଖାଇଲି, ତୁ ବି ମାଡ଼ ଖାଇଲୁ, ଦୁଇ ଜଣ ଯାକ ଆମେ ମାଡୁଆ, କେହି କାହା କଥା କାହା ଆଗରେ କହିବା ଆଉ ମୁଁ ଯଦି ମାଡ଼ ଖାଇଛି, ତୁ ଚାରିଆଡେ ଗପିଥାନ୍ତୁ ମାଙ୍କଡ଼ଠୁ ମାଡ଼ ଖାଇଛି ବୋଲିକା।
ମାଡ଼ ଖାଇଲୁ। ନାଇଁ, ନାଇଁ।
ମତେ ଅପମାନ ହେଇଥାନ୍ତା।
ହେଇଥାନ୍ତା।
କିନ୍ତୁ କଣ କରିବା, ଦୁଇ ଜଣ ଯାକ ମିଶି କେମିତିଆ ପ୍ରତିଶୋଧ ନବା।
ନବା।
ଯୋଉ ରାମଙ୍କ ବଳରେ ସେ ବଳିଆନ, ସେଇ ରାମଙ୍କ ସହିତ ତାର ସମର ଲଗାଇଦେଲେ। ହନୁମାନର ବଳ ସେଇଠି ନ୍ୟୁନ ହବ। ସମୟକୁ ଅପେକ୍ଷା କଲେ ଦେବର୍ଷି ନାରଦ ସମେତ ପଣ୍ଡିତ ଗ୍ରହରାଜ ଶନି।
ବାବା। ଶନି।
ସମୟ ଆସି ପହଞ୍ଚିଛି।
ପହଞ୍ଚିଛି।
ହନୁମାନଙ୍କର ନାତୁଣୀ ଯେ କି ରତ୍ନାବତୀ, ମାଳବ ଦେଶର ରାଜପୁତ୍ର ଚିତ୍ରାଙ୍ଗଦ ଉଭୟ ପରସ୍ପର ବନ ପ୍ରଦେଶରେ ଭେଟ ହେଇଛନ୍ତି। ଅଦୂରରେ ଲୁଚିଛି ରତ୍ନାବତୀ, ଚାହିଁଛି ଏଇଭଳିଆ ପୁରୁଷଟିଏ ମୋ ଯଦି ଇହ ପର କାଳ ଦେବତା ହୁଅନ୍ତା, ହୃଦୟ ସିଂହାସନରେ ବସନ୍ତା।
ଆଚ୍ଛା ଆଚ୍ଛା।
ବସନ୍ତ। ହଁ ହଁ।
ମନ ଭିତରେ ଚିନ୍ତା କରୁଛି।
କଣ?
ମନ ତ ଚାହୁଁଛି ଦେଖନ୍ତା ଟିକିଏ, ଚିତ୍ତ କରେ ନାହିଁ
ନାହିଁ। ଆରେ ଲାରେ ଲାରେ।
ମନ ପକ୍ଷୀ ତାର ଛୁରୀ ହେଉଥାଏ
ବିବେକ ପିଞ୍ଜରେ ରହି। ଆରେ
ଲାରେ ଲାରେ ଲା।
ମନ କହୁଛି ଟିକେ ଦେଖନ୍ତା, ଚିତ୍ତ କହୁଛି ତୁ ନାରୀ ନାରୀ ନାଂ ଭୂଷଣ ଲଜ୍ଜା।
ବାବା। ହଁ ହଁ।
ଆଗେ କେମିତି ତୁ କଥା କହିବୁ? ଆଗେ ପୁରୁଷ କଥା କହିବ ନା।
କହିବେ ନା ଆଉ।
ଯା ହଉ, ଚାରି ଚକ୍ଷୁ ମିଳନ ହେଇଛି।
ହେଇଛି।
ଚିତ୍ରାଙ୍ଗଦ ରତ୍ନାବତୀକୁ ବିବାହ କରି ଆଜି ମାଳବ ଦେଶରେ ପହଞ୍ଚିଛନ୍ତି। ଦିନ ପରେ ଦିନ ଅତିକ୍ରମ କରିଛି, ସୁଯୋଗ ଅପେକ୍ଷାରେ ଅଛନ୍ତି ଦେବର୍ଷି ନାରଦ ଆଉ ଗ୍ରହରାଜ ଶନି।
ବାବା। ଶନି।
ଆଜି ବାସର ରଜନୀ, ମଧୁଶଯ୍ୟାର ରାତ୍ର।
ରାତ୍ର।
ରତ୍ନାବତୀ ଚିତ୍ରାଙ୍ଗଦ ଆଜି ଗୋଟିଏ ଗୃହ ମଧ୍ୟରେ, କେଳି ଗୃହ ମଧ୍ୟରେ।
ବାବା ବାବା।
ସାର୍, ଗୋଟିଏ ପଦ କେଳି ଗୃହର ବର୍ଣ୍ଣନା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆସୁ।
କାବ୍ୟ ସୁଭଦ୍ରା ପରିଣୟ।
ଆସୁ ପଦ।
ହଉ।
ଅନୁପ୍ରାସରେ ଗୋଟିଏ ପଦ।
ଆଚ୍ଛା ଆଚ୍ଛା।
ଭଲେ ସରିତ ତରଣୀ ପରେ ପରାଶର ଦାସ କୁମାରୀ
ସୁରତି, ଆରେ ଦାସ
କୁମାରୀ ରେ ସୁରତି ସୁରତି, ଦାସ କୁମାରୀ ରେ ସୁରତି।
ତେଣେ ସ୍ନାନ
ସାରି ଆସୁ ପଥରେ ପବନ ବାନରୀ କୁମାଗେ ପୀରତି ସମାଧି ହସେ।
ସେ
ବିଶ୍ୱାମିତ୍ର ନାରଦୀ ସମାଧି ହସେ।
ସେ
ବିଶ୍ୱାମିତ୍ର ନାରଦୀ।
ଧୀରେ
ମୁଖେ ଅହଲ୍ୟା ରହୁଏ ବିନୟୀ, ଇନ୍ଦ୍ର ଧରି ଛମ ମୂରତି ସମାଧି ହସେ। ସେ ବିଶ୍ୱାମିତ୍ର
ସରିତ ତରଣୀ ପରେ ପରାଶର ଦାସ କୁମାରୀରେ ସୁରତି।
ସୁରତି।
ତରଣୀ ଉପରେ ନୌକା ଉପରେ ଦାସ କୁମାରୀ ସହିତ, କୈବର୍ତ୍ତ ଘରର ଝିଅ ସହିତ ପରାଶର କେମିତି ପ୍ରୀତି ଭିକ୍ଷା କରୁଛନ୍ତି, ସେ ଚିତ୍ରଟାକୁ ସେ କେଳି ଗୃହରେ ଆଙ୍କିଲେ।
ବାବା। ସହିତ ଆଙ୍କିଲେ।
କାହିଁକି?
କାହିଁକି?
ନା ସାର୍, ଏଗୁଡାକ ହଉଛି କାମ ଉଦ୍ଦୀପକ ଚିତ୍ର। ବାସର ରଜନୀରେ ପତି ପତ୍ନୀଙ୍କର କାମ ଭାବକୁ ଉଦ୍ରେକ କରିବା ପାଇଁ ଏ ଚିତ୍ର ଗୁଡ଼ିକ ଅଙ୍କିତ ହୋଇଛି।
ହଁ ହଁ ହଁ।
ସରିତ ତରଣୀ ପରେ ପରାଶର ଦାସ କୁମାରୀରେ ସୁରତ।
ଆଜ୍ଞା।
ସ୍ନାନ ସାରି ଆସୁ ପଥରେ ପବନ
ବାନରୀକୁ ମାଗେ ପିରତି।
ବାଟରେ ପବନ ଦେବତା କୁଞ୍ଜନାକୁ କେମିତି ପ୍ରୀତିଭିକ୍ଷା କରିଛନ୍ତି।
ବାବା।
ଆଚ୍ଛା ଆଚ୍ଛା।
ଏ କାମ ଉଦ୍ଦୀପକ ଚିତ୍ର ଗୁଡ଼ିକ କେଳି ଗୃହ ମଧ୍ୟରେ ଚିତ୍ରିତ ହେଇଛି। ଏଠି ବସିଛନ୍ତି ରତ୍ନାବତୀ।
ଆଜ୍ଞା। ରତ୍ନାବତୀ।
ପହଞ୍ଚିଛନ୍ତି ଚିତ୍ରାଙ୍ଗଦ।
ଆଜ୍ଞା।
ସଖୀମାନେ ଛାଡ଼ିଦେଲେ ରତ୍ନାବତୀଙ୍କୁ କେଳି ଗୃହ ମଧ୍ୟରେ।
ମଧ୍ୟରେ।
କହିଲେ, ସଖୀ, ଆଜି ବାସର ରଜନୀ, ମଧୁଶଯ୍ୟାର ରାତ୍ର।
ରାତ୍ର।
ପ୍ରତ୍ୟେକ ନାୟକ ନାୟିକାଙ୍କ ଭାଗ୍ୟରେ ଗୋଟିଏ ଦିନ ଆସେ। ଗୋଟିଏ ପଦ ଡମ୍ପଡ଼ା କବି ନଟବର ଏ ସଖୀମାନେ କହୁଛନ୍ତି, ହେ ସଖୀ, କେଳି ସଦନେ ଯେତେବେଳେ ପଶିବୁ, କାନ୍ତ ପାଶୁ ଅନ୍ତର ହୋଇ ବସିବୁ।
ଧଳ ଧଳ। କଣ? ବୋଲ। ତାଙ୍କ ପାଶୁ ଅନ୍ତର ହୋଇ ବସିବୁ।
କୋଳକୁ ନେଲା ବେଳେ ତଳକୁ ତୁ ଖସିବୁ।
ଆରେ କୋଳକୁ ନେଲା ବେଳେ ତଳକୁ ତୁ ଖସିବୁ।
ଦୃଢ଼ ବିଡ଼ନ୍ତେ ନିଭି ବନ୍ଧ ଆଣ୍ଟେ ଖସିବୁ,
ଦୂର ଭିଡ଼ନ୍ତେ ନିଜି ବନ୍ଧ ଆନ୍ତେ ଖସିବୁ,
ତଥାପି ଯୁବା ମନ ରସିବୁ, ପାଶେ ବସିବୁ କେଳି ସଦନେ ଯେତେବେଳେ। କଲେ ସଖୀ କେଳି ଗୃହ ଭିତରେ ତୁ ଲଜ୍ଜାଶୀଳା ନାରୀ, ଅଭିମାନ କରି ବସିବୁ, କାନ୍ତ ଯେତେବେଳେ କୋଳକୁ ନେବେ, ତୁ ତଳକୁ ଖସିବୁ, ତଥାପି ଯୁବକର ମନକୁ ରସିବୁ।
ନାରୀ ହଁ। ନେବେ, ଖସିବୁ, ବାବା।
ଏମିତି ଭାବରେ କେଳି ଗୃହ ମଧ୍ୟରେ ଏ ରତ୍ନାବତୀ ଆଉ ଚିତ୍ରାଙ୍ଗଦ ଧୀରେ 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 ରାତିଟା ପାହିଯିବାକୁ ଲାଗିଲା। ରାତି ବଢି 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 ପାଇବା ପାଇଁ ଯାଉଛି।
ଯାଉଛି।
ରସିକ ରସିକାଙ୍କର ଭାବ ଭାବ ଲୀଳା ରସିକେ ବୁଝିବେ କବି ବର୍ଣ୍ଣି ନ ପାରିଲା। ରାତିଟା ସାରା ସେଦିନ ପାହୁଛି ରତ୍ନାବତୀ ଆଉ ଚିତ୍ରାଙ୍ଗଦ କେଳି ଗୃହ ମଧ୍ୟରେ।
ବାବା।
ପାହିଲା ପାହିଲା ହୋଇଲା ରଜନୀ,
ହସିଲେ ଉଜଳେ ପରାତି କାମିନୀ, ହସିଲେ ଉଜଳେ
ପରାତି କାମିନୀ, ହସିଲେ ଉଜଳେ ପରାତି କାମିନୀ।
ବାଇଲା
ନାଗରାଣୀରେ କୁମ୍ଭାଟୁଆ ରାବିଲା ମଥାନ ଉପରେ କୁଆ, ରାବିଲା ମଥାନ
ଉପରରେ କୁଆ, ରାବିଲାଣି ଦଶା ଉପରରେ କୁଆ।
ରାତି ପାହିବ। ଗୋଟିଏ ପଦ ସାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
କାବ୍ୟ ହଉଛି ଲାବଣ୍ୟବତୀ।
ବାବା।
ବୋଲେ ଗୃହ କପତି ହୁଙ୍କୃତେ ପତି କଳୁ ନବୀନ ସଙ୍ଗମା ଯାଇ,
ଆରେ ନବୀନ ସଙ୍ଗମା ଯାଇ, ଆରେ ଭଲା ନବୀନ ସଙ୍ଗମା ଯାଇ,
କୋରିଆ ଦର ଆଦର ସେ ଆଦର ସ୍ନେହ ଲଜ୍ଜା ଉପୁଜାଇ ସେ ବାଳି,
ସେ ବାଳି, ସେ ବାଳି,
ଗଣ୍ଡୁ ଗଣ୍ଡ ପର ଶୋଭା ବଳି,
ସେ ବାଳି, ସେ ବାଳି,
ଚୁମ୍ବ ଦେବ କି ପଛିବ ଭାଳିରେ। ରାତି ପଣ୍ଡିତେ ଯେତେବେଳେ ପାହି ଆସୁଛି, ଲଜ୍ଜାଶୀଳା ନାୟିକା ସ୍ୱାମୀଙ୍କର ବାହୁବନ୍ଧନରେ ଆବଦ୍ଧିତ ଥିଲା।
ଆଜ୍ଞା, ଥିଲା।
ଗୃହ କପୋତି ହୁଙ୍କୃତେ କପୋତିର ହୁଙ୍କାର ନିନାଦ ବେଳେ ଏଣେ ଗୃହ କପୋତି ଯେ କି ରତ୍ନାବତୀ ସ୍ୱାମୀଙ୍କର ବାହୁବନ୍ଧନରୁ ଉନ୍ମୁକ୍ତ ହୋଇ କରି ଆଦର ଆଦର ସେ ଆଦର, ଆଦର ବା ସ୍ନେହରେ, ଆଦର ବୋଇଲେ ଦର୍ପଣ, ଆଦର୍ଶ ଭାବରେ ଅବଲୋକନ କଲା, ଚାହିଁଲା।
ବେଳେ ଆଜ୍ଞା ହୋଇ ହଁ ହଁ ଦର୍ପଣ, ଚାହିଁଲା।
ସ୍ୱାମୀ ଯୋଉ ଗଣ୍ଡମଣ୍ଡଳରେ ଚୁମ୍ବନ ଆଙ୍କିଛନ୍ତି ବାବୁରେ, ପାନ ପିକ ଗୁଡ଼ିକ ସେ ଚୁମ୍ବନ ମାଧ୍ୟମରେ ମୁଖରେ ଲାଗିଛି।
ଲାଗିଛି।
ବିଚାର କଲେ ଗଣ୍ଡୁ ଗଣ୍ଡ ପର ଶୋଭାବଳୀ, ମୁଁ ଯୋଉ ମନ ଭିତରେ ଚିନ୍ତା କରୁଥିଲି ମୋ ଗଣ୍ଡ ଦେଶଟା ସ୍ୱାମୀଙ୍କର ଚୁମ୍ବନ ଭାବି ଅସୁନ୍ଦର ହେଇଥିବ, କିନ୍ତୁ ଗଣ୍ଡୁ ଗଣ୍ଡ ପର ଶୋଭାବଳୀ ଏ ଗଣ୍ଡ ଦେଶ ଆହୁରି ଶୋଭା ଦେଖାଯାଉଛି।
ବାବା।
ପୁଣି ଭାବିଲା ଆକୁ ପୋଛିଦେବି, କାହିଁକି ନା ସଖୀମାନେ ଡାକିବେ ସ୍ନାନ କରିବା ପାଇଁ।
ପାଇଁ।
ଚୁମ୍ବ ଦେବ କି ପୋଛି ଭାଳି? ଆରେ ପୋଛୁଥିବି, ପୁଣି ଯଦି ମୋ ସ୍ୱାମୀ ଆସି ଚୁମ୍ବନ ଦବ।
ଦବ।
ଏଇ ଚିନ୍ତା ଚେତନା ବେଳରେ ସଖୀଟି ଆସି ଡାକିଦେଲା, ସ୍ନାନକୁ ଯିବା। ଆଜ୍ଞା, ସଖୀମାନଙ୍କ ମେଳରେ ରାଜଜେମା ରତ୍ନାବତୀ ଗଙ୍ଗା ଜଳରେ ଯାଇ ସ୍ନାନ କରୁଛନ୍ତି।
ବାବା।
ଗଙ୍ଗା ଜଳରେ ସ୍ନାନ କରୁଛନ୍ତି ସଖୀମାନଙ୍କ ମେଳରେ ରତ୍ନାବତୀ।
ବାବା। ରତ୍ନାବତୀ।
ବାରି ସହିତ ବାରି ହେଉନାହାନ୍ତି।
ନାଇଁ।
ନିଥିରେ ଆସିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜ୍ଞା। ଭଞ୍ଜ ଭଞ୍ଜ।
କିନ୍ତୁ ଭାଇବର ଅନେକ ଅନେକ କଥା କହିଗଲେ।
କହିଗଲେ।
କହିଲେ ପଦଟା ଗାଇବ, ଏମିତି କିଆ ଅର୍ଥ କରିବ।
କରିବ।
ଅର୍ଥ ଜଣା ଅଛି ଟି?
ହଁ।
ତତେ ଚିହ୍ନିଛି ମୁଁ ନୀଳଗିରି
କାଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ
ଚିହ୍ନିଛି ମୁଁ ନୀଳଗିରି।
ଜଗତ
ଜନକୁ ଭଣ୍ଡି ଭାତ ଖାଉ ହାଣ୍ଡି ହାଣ୍ଡି, ଜଗତ ଜନକୁ
ଭଣ୍ଡି ଭାତ ଖାଉ ହାଣ୍ଡି ହାଣ୍ଡି।
ତୋର ବଡ ଭାଇ ନା,
ତୋର ବଡ଼ ଭାଇ ନା, ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ ଚିହ୍ନିଛି ମୁଁ।
ବଳିହାରେ ହଉ ଗୁଣିଗଣ ଭୂଷଣ ମୋର ଡେରିବେ ଶ୍ରବଣ।
ଚିହ୍ନିଛି ମୁଁ ନୀଳଗିରି।
ଦୁଇ ଚାରି ପଦ କଥା ପୁରାଣ ଆଖ୍ୟାନ।
ଚିହ୍ନିଛି ମୁଁ ନୀଳଗିରି।
କେଉଁ ପରି ହନୁମାନ ବ୍ରହ୍ମଚାରୀ ହେଲେ,
ଚିହ୍ନିଛି ମୁଁ ନୀଳଗିରି।
ପଣ୍ଡିତ ମଣ୍ଡଳୀ ମୋର ଶୁଣୁଥିବେ ଭଲେ।
ଚିହ୍ନିଛି ମୁଁ ନୀଳଗିରି।
ଏଇ ଗୋଟାଏ କଣ ପ୍ରଶ୍ନ?
ନାଇଁ।
ନାଇଁ।
ହନୁମାନ କେମିତି ବ୍ରହ୍ମଚାରୀ ହେଲେ? ସେ ବାଲ୍ୟ କାଳରୁ ବଜ୍ର କାଛଟା ପରିଧାନ କରି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛନ୍ତି।
ବାବା।
ଆଉ ପ୍ରଶ୍ନ ତମେ କହୁଛ ବ୍ରହ୍ମଚାରୀ କେମିତି ହେଲେ?
କେମିତି ହେଲେ?
ଶୁଣ ଶୁଣ ଶୁଣ, ଗୋଟାଏ ପଦ।
ହଉ, ହଉ।
ଠାକୁର ବିରାମ କହିଲେ ବୋଲେ ଯେବେ ହୋଇବ ବ୍ରହ୍ମଚାରୀ
ବାବା। ନୟନେ ନ ଦେଖିବ ନାରୀ, ନୟନେ ନ ଦେଖିବ ନାରୀ, ନ ଦେଖିବ ନାରୀ।
ନୟନେ
ଏଥି ବ୍ରହ୍ମଚାରୀର ଲକ୍ଷଣ।
ଆଜ୍ଞା। ଲକ୍ଷଣ।
ନୟନେ ନ ଦେଖିବ ନାରୀ।
ନାରୀ।
ମୋ ଭାଇ ଆସି ମତେ କହିବ, ହନୁମାନ କଣ ମୋଟେ ନାରୀ ଦେଖିନଥିଲେ?
ଦେଖିନଥିଲେ।
ସୀତାଙ୍କୁ ଉଦ୍ଧାର କଲେ, ଲଙ୍କା କଟକରେ ଅନେକ ଅସୁରୁଣୀ କି ମାରିଲେ, ସେ କଣ ନାରୀ ଦେଖିନଥିଲେ?
ମାରିଲେ।
ବ୍ରହ୍ମଚାରୀ ହେଲେ କେମିତି?
କେମିତି?
ନୟନେ ନ ଦେଖିବ ନାରୀ।
ନାରୀ।
ନୟନ ନୟନ।
ନୟନ।
ଅୟନ ବୋଇଲେ ଆଜ୍ଞା ମାର୍ଗ।
ମାର୍ଗ।
ନଅଟା ବାଟର ନାରୀର ଅବଲୋକନ କରିବ ନାହିଁ।
ହଁ ହଁ
ଶରୀର ଭିତରେ ଯେଉଁ 10ଟା ଦ୍ୱାର ଅଛି, ଗୋଟିଏ ଦ୍ୱାର ଆଜ୍ଞା ରୁଦ୍ଧ। କବି ଯଶୋବନ୍ତ ହେଲେ ରଖିଲା 10 ବାଟ।
ରଖିଲା 10 ବାଟ।
ଲଗାଇଲା କବାଟ।
ଲଗାଇଲା କବାଟ।
ଶିଶୁ ମୁନା ଦୁଆରେ।
ଶିଶୁ ମୁନା ଦୁଆରେ।
ରହିଲେ ନନ୍ଦ ଚାଟ।
ରହିଲେ ନନ୍ଦ ଚାଟ।
ଯେବେ ପାଇବୁ ଭେଟ।
ଯେବେ ମାୟାକୁ ତୁହି କାଟ।
ପାଇବୁ ଭେଟ। ମାୟାକୁ ତୁହି କାଟ।
ଗୁରୁ ପୂଜିଣ ଦେଖ ତିଆରି
ବଡ ମାୟା ଜୀବ ନୁହେଁ। 10 ଦ୍ୱାର ମଧ୍ୟରୁ ସାରେ ଗୋଟିଏ ଦ୍ୱାର ରୁଦ୍ଧ।
ରୁଦ୍ଧ।
ଆଉ ନଅଟି ଦ୍ୱାର ହଉଛି ଉନ୍ମୁକ୍ତ। ନଅଟି ଦ୍ୱାର ଖୋଲା ରହିଛି।
ରହିଛି।
ନୟନେ ନ ଦେଖିବ ନାରୀ।
ନାରୀ।
ଅୟନ ଅର୍ଥ ମାର୍ଗ।
ମାର୍ଗ।
ନାରୀର 10 ଦ୍ୱାରରୁ ଗୋଟିଏ ଦ୍ୱାର ବନ୍ଦ, ଏ ନଅଟା ମାର୍ଗକୁ ଦେଖିବନି।
ନାଇଁ, ନାଇଁ।
ତା ଅର୍ଥ ଜାନୁ ଠାରୁ ମୁଣ୍ଡକୁ ଚାହିଁବନି।
ଚାହିଁବନି।
ଜାନୁ ଠାରୁ ପାଦକୁ ଚାହିଁବ। ଜାନୁ ଠାରୁ ପାଦକୁ ଚାହିଁଲେ ହୃଦୟ ଭିତରେ ମାତୃଭାବ ଜାଗ୍ରତ ହବ।
ହବ।
ଆଉ ଜାନୁ ଠାରୁ ଉର୍ଦ୍ଧ୍ୱକୁ ଚାହିଁଲେ ଶରୀରରେ କାମ ଭାବ ଜାଗ୍ରତ ହବ।
ହବ।
କିନ୍ତୁ ହେ ଜ୍ଞାନୀ ଗୁଣୀ ବିଦ୍ୱାନ ପଣ୍ଡିତ ମାନେ, ଆପଣମାନେ ଜ୍ଞାନୀ, କଥାଟାକୁ ଯଦି ଆମେ ଏମିତି କହିଦବା ସବୁ ଯାକ ସାରେ ଭୁଲ ହେଇଯିବ।
ହଁ ପରା।
କାହିଁକି ନା ନୟନ ଶବ୍ଦର ସନ୍ଧି ବିଚ୍ଛେଦଟା ସେଇଆ ନୁହେଁ।
ନାଇଁ, ନାଇଁ।
ନୟନ ଶବ୍ଦର ସନ୍ଧି ବିଚ୍ଛେଦ ହଉଛି ନେ ଯୁକ୍ତ ଅର୍ଣ୍ଣ ସମାନ ନୟନ।
ନୟନ।
ତେଣୁ ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ଏଠି ନୟନ ସାରେ କିଏ?
ନାରୀ। କିଏ?
ଓଡିଆ ଭାଗବତରେ ଅତିବଡି ଜଗନ୍ନାଥ ଦାସ କହିଲେ ବୋଲେ ଚକ୍ଷୁ ଯୁଗଳ ସୂର୍ଯ୍ୟ ଥୋଇ ନୟନେ
ବାବା। ସବିତା ବସାଇ, ନୟନେ ସବିତା ବସାଇ, ନୟନେ ସବିତା ବସାଇ।
ଚକ୍ଷୁ ଯୁଗଳ ସୂର୍ଯ୍ୟ ଥୋଇ ନୟନେ ସବିତା ବସାଇ।
ବସାଇ।
ସୂର୍ଯ୍ୟ ଯିଏ ସବିତା ନୁହଁ, ସବିତା ଅଲଗା, ସୂର୍ଯ୍ୟ ଅଲଗା।
ଅଲଗା।
ଚକ୍ଷୁ ଅଲଗା, ନୟନ ଅଲଗା।
ଅଲଗା।
ଅନ୍ତର ଦୃଷ୍ଟିର ନାଁ ହଉଛି ନୟନ।
ନୟନ।
ସବିତା ହଉଛି ଗୋଟିଏ ପ୍ରଭୁଙ୍କର ପବିତ୍ରମୟ ରୂପ।
ଆଜ୍ଞା।
ନିର୍ନିବେଶ ନୟନରେ ସୂର୍ଯ୍ୟଙ୍କୁ ଚାହିଁବ, ଅନ୍ତର ଭିତରେ ବ୍ରହ୍ମମୟ ରୂପକୁ ଦର୍ଶନ କରିବ।
ଚାହିଁବ। କରିବ।
ଅନ୍ତର ଦୃଷ୍ଟିରେ ଆଖିରେ ହଜାରେ ବାର ନାରୀ ଦେଖ ମନା ନାହିଁ, ଅନ୍ତର ଦୃଷ୍ଟିରେ ନାରୀର ରୂପକୁ ଅବଲୋକନ କରିବ ନାହିଁ।
ନାହିଁ। ନାହିଁ, ନାହିଁ।
କଲେ ବାବୁରେ ବ୍ରହ୍ମରନ୍ଧ୍ର କମଳରୁ ବ୍ରହ୍ମକ୍ଷରିତ ହେଇଥାଏ।
ହେଇଥାଏ।
8 ପ୍ରକାର ମୈଥୁନ।
ଆଜ୍ଞା।
ସ୍ମରଣ କୀର୍ତ୍ତନ କେଳି ଗୁହ୍ୟ ଭାଷଣ ସଂକଳ୍ପ ଅଧ୍ୟବସାୟଶ୍ଚ କ୍ରିୟା ନିଷ୍ପତ୍ତିରବଚ। ଏଇ 8 ପ୍ରକାର ମୈଥୁନରୁ ଯଦି ନାରୀର ରୂପକୁ ମନ ମଧ୍ୟରେ ଚିତ୍ରିତ କରିବ, ଆଙ୍କିତ କରିବ, ବ୍ରହ୍ମରନ୍ଧ୍ର କମଳରୁ ବ୍ରହ୍ମକ୍ଷରିତ ହେଇଥାଏ।
କରିବ। ଆଜ୍ଞା।
ଯାହା ହନୁମାନଙ୍କ ଆଚରଣରେ ନଥିଲା, ତେଣୁ ସେ ଚିର ବ୍ରହ୍ମଚାରୀ ଅଟନ୍ତି। ଏଥିରେ ଭାଇଙ୍କ ପ୍ରଶ୍ନ ନିଶ୍ଚିତ ଭାବରେ ସେ ବୁଝିପାରୁଥିବେ।
ଆଜ୍ଞା। ହଁ।
ପ୍ରଶ୍ନ ଖାଲି ଭାଇ ପଚାରି ଜାଣିଛ, ଉତ୍ତର ତମକୁ ଜଣା ନାହିଁ।
ହଁ ହଁ ଜଣା ନାହିଁ ତ।
ହଉ, ଜାଣିଥିବ ଯଦି ତମରି କଥା ତମ ପାଖରେ ଆଜିଠୁ ମୋର ଗୋଟାଏ ପ୍ରଶ୍ନ ରହିଲା।
ଆଜ୍ଞା।
ଇଏ ହନୁମାନ ପରା କାହାକୁଟି ପୁଣି ଗୁରୁ କରିଥିଲେ ଜାଣ? କାହାକୁଟି ଗୁରୁ କରି ଏବେ ସବୁ ମନ୍ତ୍ରକୁ ଶିଖିଲେ ପୁଣ?
ଗୁଣ।
ଇଏ କେଉଁ କଥା ଗୋଟିଏ ଗୁରୁର ଦକ୍ଷିଣା ରୂପେ ପରା ତାଙ୍କୁ ଦେଲେ? ଗୁରୁ ଦକ୍ଷିଣାକୁ ପାଇ ଗୁରୁଦେବ ପୁଣି ସନ୍ତୁଷ୍ଟ ହୋଇଲେ। ଭାଇ ମୋର ଆସିଲେ ପଛ ଥାକରେ କଥା ନିଶ୍ଚିତ ଭାବରେ କହିବ।
କହିବ।
କାହାକୁ ହନୁମାନ ଗୁରୁ କରି ଏ ବିଧାନ ଶିକ୍ଷା କଲେ, ପୁଣି ଗୁରୁ ଦକ୍ଷିଣା ରୂପରେ କଣ ଦେଇଥିଲେ, ମୋ କଥାଟା ରହିଲା।
ହଁ ହଁ
ଏଥିରେ ଇଏ ଗଙ୍ଗା ଜଳରେ ସ୍ନାନ କରୁଛନ୍ତି ଆପଣ ମାନଙ୍କର ରତ୍ନାବତୀ ସଖୀ ମାନଙ୍କର ମେଳରେ।
ମେଳରେ।
ଠିକ ଏତିକି ବେଳେ ଦେବର୍ଷି ନାରଦ ଡାକିଲେ ଗ୍ରହରାଜ ଶନିକି।
ଶନିକି।
ବୋଲେ, ଶନି ଦେଖ, କାଏ ଅଥୟରେ ପଡି ରହିଛି ଚିତ୍ରଙ୍ଗଦ।
କଣ? ଆଚ୍ଛା ଆଚ୍ଛା ବେଶ।
କାମ ପିଡାରି କାମ ଖେଳରେ ଖେଳି ସାରିବା ପରେ ଚିତ୍ରଙ୍ଗଦ ଶୋଇଛି, ରତ୍ନାବତୀ ଯାଇଛି ସ୍ନାନ କରିବା ପାଇଁ।
ପରେ ପାଇଁ।
ଏଇ ଗୋଟାକ ସୁବର୍ଣ୍ଣ ସୁଯୋଗ।
ହଁ, ହଁ।
ତୁ ଯଦି ଏଇ ସମୟରେ ଯାଇ ଚିତ୍ରଙ୍ଗଦ ଦେହରେ ପ୍ରବେଶ କରିବୁ, ତା ମନରେ ପୁଣି ପାପର ଚିନ୍ତା ବଢି ଉଠିବ।
ବଢିବ।
ବାସ୍ ବାସ୍।
ପାପ ଚିନ୍ତା ବଢିଲେ ତ ଗୋଟେ ଅଘଟଣ କଣ ହବ?
ହବ ତ ନିଶ୍ଚିନ୍ତ।
ଖେଳଟା ନିଶ୍ଚିତ ଭାବରେ ଲାଗିବ।
ହଁ ହଁ
ଏ ବେଳ ଜାଣି ମୁନି ପଠାଇଲେ ଶନି ପୁତ୍ର ମନ ବିଭରମ। ଧାଇଲା ବ୍ୟାକୁଳେ ଲଜ୍ଜା ଭୟ ତେଜି ଯହି ନାରୀ ପଦ ଚିହ୍ନ। ର ର ର ବେଳ ଜାଣି ମୁନି ଶନିକୁ ପଠେଇଲେ। ଶନି ଯାଇ ଯେତେବେଳେ ଚିତ୍ରଙ୍ଗଦଙ୍କ ଶରୀରରେ ପ୍ରବେଶ କରିଛନ୍ତି, ପାପର ଭାରା ବଢି ଉଠିଲା।
ବାବା,
ଚିତ୍ରଙ୍ଗଦ କାମବାଣରେ ଜର୍ଜରିତ ହେଲା।
ହେଲା।
ଖୋଜିଲା, ପାଖରେ ରତ୍ନାବତୀ ନାହିଁ।
ନାଇଁ ନାଇଁ।
ଗଲା କୁଆଡେ?
କୁଆଡେ?
ନାରୀର ପଦଚିହ୍ନକୁ ଅନୁସରଣ କଲା।
ହଁ ହଁ ଖୋଜିଲା।
ଚାରିଆଡକୁ ଖୋଜିଲା। ରତ୍ନାବତୀ ଗଲା କୁଆଡେ?
କୁଆଡେ?
କାମବାଣରେ ଜର୍ଜରିତ ହୋଇଛି ପଣ୍ଡିତ ବାଳବର ରାଜପୁତ୍ର ଚିତ୍ରଙ୍ଗଦ। ମନେ ମନେ ଶନି ହସୁଛି।
ହସୁଛି।
କଲା, କନ୍ଦର୍ପ ବାଣଟା ଠିକ କାମ କରିଛି ନା?
କରିଛି ତ।
ହଁ।
ହଁ ହଁ
ଭାଇ, ଯେତେ ଯାହା ତମେ କର, ହେଲେ ଏଠି ଫେଲ ନା। ଯେ ଜଡେ ତେଜସ୍ୱୀ ତା ତେଜ ମତେ
ତେଜ ହୁଅଇ ଜଣା
ରେ ହୁଅଇ ଜଣା ରେ ମାନସ, ମତେ ଅସଇ ଜଣା।
ଇଏ ଫୁଲ ଧନୁ ଆଗେ ପଡ଼ିଲେ
ବୁଦ୍ଧି ହୁଅଇ ବଣା।
କବିବର ରାଧାନାଥ ଚନ୍ଦ୍ରଭାଗା କାବ୍ୟରେ କହିଲେ, ଯିଏ ଯେଡ଼େ ତେଜସ୍ୱୀ ହଉ, ଯେଡ଼େ ବଳିଆନ ହଉ, ହେଲେ ଫୁଲ ଧନୁ ଆଗରେ ଥରୁଟିଏ ପଡ଼ିଗଲେ ତା ବୁଦ୍ଧି ବଣା ହେଇଯା।
ବାବା ହଉ, ହଉ, ବୁଦ୍ଧି ବଣା ହେଇଯିବ।
କନ୍ଦର୍ପ ବାଣରେ ଦାଗଦୀଭୂତ ଚିତ୍ରାଙ୍ଗଦର ଶରୀର ରତ୍ନାବତୀକୁ ଖୋଜି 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 ଚାଲିଲା।
ବାବା ବାବା।
ଦେଖିଲା ସଖୀମାନଙ୍କ ମେଳରେ ରତ୍ନାବତୀ ସ୍ନାନ କରୁଛନ୍ତି ଗଙ୍ଗା ନଦୀ ମଧ୍ୟରେ।
ମଧ୍ୟରେ।
କେଡ଼େ ସୁନ୍ଦର ଦେଖାଯାଉଛି।
ହୋ, ହୋ, ହୋ।
ମେହର ମେହର ସାହିତ୍ୟ କିଚକବଧ କାବ୍ୟରେ ଗୋଟିଏ ପଦ।
ଟାଣିଆ, ଟାଣିଆ।
ଜମ୍ବୁ ନଦ ହାର ମଧ୍ୟରେ ହୀରା
ହୀରା ପଦକ ପରିୟର ପଦକ ମାନସ ହୀରା
କରି ରେ ପଦକ କରି।
ନାରୀ ଗହଣେ ସୈରେନ୍ଦ୍ରୀ ସୁନ୍ଦରୀ।
ଦିଶୁଥିଲା
ଜମ୍ବୁ ନଦ ହାର ଭିତରେ ହୀରା ପତକ ଭଳି ନାରୀମାନଙ୍କ ମେଳରେ ଦେଖାଯାଉଛନ୍ତି ରତ୍ନାବତୀ।
ବାବା ରତ୍ନାବତୀ।
ବାବୁ, ଏ କୁମର ଆଉ ସହ୍ୟ କରିପାରିଲା ନାହିଁ।
ନାଇଁ, ନାଇଁ।
କି ଚାହିଁ ଦେଲା ଯାଇ କୁମର ମିନି ମୂଳକୁ। ଆଜି ବିକ୍ରମ ଗତିରେ ଲମ୍ଫି ମନ୍ଦାକିନୀ ଜଳକୁ ମନ୍ଦାକିନୀ। କଥାବସ୍ତୁ ରହିଲା।
ବାସ୍।
ହନୁମାନଜୀଙ୍କ ଗୁରୁ କିଏ ଭାଇ ଆସି କହିବେ।
ବାବା।
କଣ ଗୁରୁ ଦକ୍ଷିଣା ଦେଲେ? କଥାଟି ଏଇଠି ଅଛି। ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି ରତ୍ନାବତୀ। ବାବୁରେ, ଚିତ୍ରଙ୍ଗଦ ଯାଇକରି ରତ୍ନାବତୀକୁ ଗଙ୍ଗା ମଧ୍ୟରୁ ଆଣିବେ। ତର୍ପଣରେ ପଡିବ, ବିଶ୍ୱାମିତ୍ରଙ୍କ ତର୍ପଣରେ ପଡିବ ପଦୋଦକ।
ବାବା।
କଥାଟି ଏଇଠୁ ଆଡକୁ ସେ ଆଗେଇ ନେବେ।
ହଉ, ହଉ, ହଉ।
ବୋଲ ହରି ହେ, ଏ ହରି କରିବେ ଭବୁ।
ଧନ୍ୟବାଦ ନାୟକ ବାବୁ। ଆପଣ ପୂର୍ବ ଥର ଅପେକ୍ଷା ଏଥରକ ବିଷୟବସ୍ତୁର ଅଗ୍ରଗତିରେ ଯଥେଷ୍ଟ ସଫଳ ହେଇଛନ୍ତି ଏବଂ ବହୁ ଉଦ୍ଧୃତି ଦେଇଛନ୍ତି। କିନ୍ତୁ ଗୋଟିଏ କଥା, ହନୁମାନଙ୍କର ଯେଉଁ ବ୍ରହ୍ମଚର୍ଯ୍ୟ ଏବଂ ତା ସହିତ ତାଙ୍କର ନାତୁଣର ଉପାଖ୍ୟାନଟାର କିଭଳି ସଂଯୁକ୍ତ ହେଇଛି, ସେଇ ବିସ୍ତାରଟା ଟିକେ ଆଉ ଟିକେ ନିଶ୍ଚୟ ସମସ୍ତେ ଅପେକ୍ଷା କରିବେ। ତାହା ନିଶ୍ଚୟ ଆମର ପରବର୍ତ୍ତୀ ଅଧ୍ୟାୟରେ ତାକୁ ଦର୍ଶାଯିବ। ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେଇ ମୁଁ ଆମର ବେହେରା ଭାଇଙ୍କୁ ଡାକୁଛି, ବର୍ତ୍ତମାନ ସେ ମଞ୍ଚ ଉପରକୁ ଆସନ୍ତୁ। ଯାହା ତାଙ୍କୁ ଆହ୍ୱାନ ଦିଆଯାଇଛି, ନୟନର ବିସ୍ତାରଟା କରି ସେ ତା ଭିତରେ ନାରୀକି ନ ଦେଖିବା କଥା ଆଲୋଚନା କରିଛନ୍ତି, କିନ୍ତୁ ପ୍ରକୃତ ଅର୍ଥରେ କିଭଳି ଭାବରେ ହନୁମାନ ବ୍ରହ୍ମଚାରୀ ହେବେ ତାହା ଆପଣ ଦର୍ଶାଇବେ ବୋଲି ଆମେମାନେ ସମସ୍ତେ ଆଶା କରୁଛୁ। ଜୟ ଜଗନ୍ନାଥ।
ପ୍ରଦୀପ ନାୟକ ଆମର ତାଙ୍କର ଏଇ ଯେଉଁ ରାମ ହନୁମାନ ଯୁଦ୍ଧର ଯେଉଁ କାହାଣୀଟା ଆମେ ଆପଣଙ୍କ ଆଗରେ ଆଜି ପରିବେଷଣ କରିବୁ, ଯେଉଁଟା ଆଜି ଶେଷ ହେବ, ତାର ଯାହା କହିବା କଥା ସେ କହିଛନ୍ତି, ତାଙ୍କର ପ୍ରତିପକ୍ଷକୁ ତାଙ୍କ ପ୍ରଶ୍ନ ଦେଇଛନ୍ତି। କିନ୍ତୁ ଆମର ବର୍ତ୍ତମାନ କଥାଟି ହେଉଛି ଆଜି ଏ ରାମ ହନୁମାନ ଯୁଦ୍ଧ ଏଇ ଯେଉଁ କାହାଣୀଟା କେମିତି ଭାବରେ ଆଜି ଶେଷ ହେବ। ତେଣୁ ମୋର ଅନୁରୋଧ ଯେ ବେହେରା ଭାଇ ଯିଏକି ଆ ପୂର୍ବରୁ ତାଙ୍କର ବହୁତ ଦେଇଛନ୍ତି ଉଦ୍ଧୃତି, ଉଦ୍ଧୃତ ଟିକେ କମ୍ ହଉ, ବିଷୟବସ୍ତୁରେ ଆମେ ପହଞ୍ଚିବା। ଶନିଙ୍କ ଜରିଆରେ କିଭଳି ଭାବରେ ନାରଦ ସଫଳ ହେଲେ ହନୁମାନଙ୍କୁ ଦମନ କରିବାରେ, ବା ହନୁମାନଙ୍କର ସେଇ ରାମ ନାମର ବିଜୟ ହେଲା, ରାମ ଏବଂ ହନୁମାନଙ୍କର କିଭଳି ଭାବରେ ଯୁଦ୍ଧ ହେଲା, ଆପଣ ସେଇ ବିଷୟବସ୍ତୁକୁ ଆଗେଇ ନେବେ ବୋଲି ଆଶା କରୁଛି।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରତି ଆରାଧେ ଆନନ୍ଦ ଏକବାର ହରି ହରି। ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବାବୁମାନଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ପ୍ରଭୁ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି। ଲେଖିଲେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଲେଖିଲେ ଗୋ ଗଜ ବାହନଂ ଭୋଜନ ଭକ୍ଷ୍ୟା ଉଦ୍ଭବ ପକ୍ଷ ବିପକ୍ଷ ଶତ୍ରୁ ଆସନ ବୈରୀ କୃତାସନ ତୃଷ୍ଟ୍ୱା ମାଙ୍ଗମିହ ପାତୁ ଜଗତ ତ୍ରୟସ୍ଥା।
ରହିଯା ରହିଯା।
ଦ୍ୱିତୀୟ ଥାକରେ ବଡ ଭାଇ ମୋର ପ୍ରଦୀପ ଭାଇ ଯୋଉଠି ରଖିଛନ୍ତି ଥାକ, ମୁଁ ଆରମ୍ଭ କରୁଛି ସେଇଠୁ।
କହିଲେ, ଜାଗାରୁ।
ପ୍ରିୟ ସଜନୀ, ଇଏ ମୋ କରମ ବଡ
ପୋଡ଼ାଲୋ ପ୍ରିୟ ସଜନୀ, ପ୍ରିୟ ସଜନୀ, ମୋ କରମ ବଡ଼ ପୋଡ଼ାଲୋ।
ଆଉ ତୁଳସୀ ବୋଲି ମୁଁ ମୂଳେ ଜଳ ଦେଲି,
ତୁଳସୀ ବୋଲି ମୁଁ ମୂଳେ ଜଳ ଦେଲି,
ଆଉ ତୁଳସୀ ବୋଲି ମୁଁ ମୂଳେ ଜଳ ଦେଲି,
ଆଉ ତୁଳସୀ ବୋଲି ମୁଁ ମୂଳେ ଜଳ ଦେଲି।
ଆଉ ଏ ତ ନିହାତି ଖାରିଆ
ଖଡ଼ାଲୋ ପ୍ରିୟ ସଜନୀ।
ର ର ର।
କଣ ହେଲା?
ଇଏ ଜଣା
କଣ କଥା?
କଥା।
ମୁଁ ଭାବୁଥିଲି ବଡ ଭାଇ।
ଇଏ ସାରେ ଜଣା ପଡିଗଲା ଆପଣ ସେପଟ ଗାହାଣ ମାସ ହିଁ କହୁଛନ୍ତି।
ଆରେ ସେ ଆମର ବଡ ଭାଇ, ତାଙ୍କୁ କାହିଁ କହିବା?
ବଡ ଭାଇ ମା ସମାନ।
ପାଲାକୁ ଦେଖ, ପାଲାକୁ ଦେଖ। ଭାଇ ସିନା ଆସିଛନ୍ତି ଏତେ ବାଟରୁ, ବୟସରେ ବଡ ହେଲେ ଭାଇଙ୍କି ପାଲା ଜଣା ନାହିଁ।
ଏ ବିଲକୁଲ ବିଲକୁଲ।
ପାଲା ଜଣା ନାହିଁ ଭାଇ।
ନାଇଁ।
ମୋର ପ୍ରଶ୍ନ ଥିଲା କଣ, ସେ ଉତ୍ତର ଦେଲେ କଣ? ଏବେ ମୋ ପାଇଁ ପ୍ରଶ୍ନ ଦେଇଛନ୍ତି, ହନୁମାନଙ୍କର ଗୁରୁ କିଏ ଆଉ ଗୁରୁ ଦକ୍ଷିଣା କଣ ମାଗିଥିଲେ? ଆମେ ବିଷୟ ମାଧ୍ୟମରେ ନିଶ୍ଚିତ କହିବା। ହେଲେ ଆଜି ଏ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ଯୋଉ ପାଲା ହଉଛି, ସାରା ଓଡ଼ିଶାର ଲୋକ ଦେଖୁଛନ୍ତି। ଭାଇ ଯୋଉ ପାଲା କଲେ, ବିଷୟର ଚାରଣା ଏପର୍ଯ୍ୟନ୍ତ ସରିଲାନି, ଆହୁରି ଅଧାରୁ ଅଧିକ ରହିଗଲା। ଆମେ ବିଷୟ କରିବା କଣ, ପ୍ରଶ୍ନ ଉତ୍ତର ଦବା କଣ? ହଉ, ଯାହା ସେ ପ୍ରଭୁଙ୍କର ଇଚ୍ଛା। କଥାଟା ରହିଛି କୋଉଠି ଆଜ୍ଞା? ନା ସେଦିନ ଇଏ ଝିଅଟା ଯାଇଛି ସ୍ନାନ କରିବାକୁ, ଚିତ୍ରାଙ୍ଗଦ। ଏ ଚିତ୍ରାଙ୍ଗଦ ଯାଇଛି ଦେଖିବା ପାଇଁ, ରତ୍ନାବତୀ ଯାଇଛି ସ୍ନାନ କରିବା ପାଇଁ। କାମଜ୍ଜଳାରେ ଶରୀର ପରିପୂର୍ଣ୍ଣ ହେଇଯାଇଛି। ଆପଣ ମାନଙ୍କର ରାଧାନାଥ ରାୟ କହିଲେ ଅଙ୍ଗେ ଘାରଇ ଯାର
ନଙ୍ଗ ବାଣ, ଅଙ୍ଗ ଘାରଇ ଯାର ନଙ୍ଗ ବାଣ, ଚେତନ ଚେତନ ସାର ସମାନ, ସବ
ଆଉ ତାହାର ଶରୀରରେ ଅନଙ୍ଗ କନ୍ଦର୍ପର ବାଣ ଘାରି ହବ, ଭଲ ମନ୍ଦ ଦିନ ଦୁଃଖ ସୁଖ ରାତି କିଛି ସେ ଜାଣେ ନା। ଦେଖିଲା ସ୍ନାନ କରୁଛି କିଏ ସେ ନା ରତ୍ନାବତୀ। ଚିତ୍ରାଙ୍ଗଦ ଯାଇ ପହଞ୍ଚି ଯାଇଛି, ଦେଖିଦେଲା ଯାଇ କୁମର ତରଙ୍ଗିଣୀ କୂଳକୁ, ଆଉ ଏ ବିଭ୍ରମ ଗତିରେ ଡେଇଁଲା ଗଙ୍ଗା ନଦୀ ଜଳକୁ।
ଗଙ୍ଗା ନଦୀ ଜଳକୁ।
ଗଙ୍ଗା ନଦୀକି ଡେଇଁଛି। ସେଇ ଡେଇଁବା ବେଳେ ତର୍ପଣ କରୁଛନ୍ତି ଆପଣ ମାନଙ୍କର ବିଶ୍ୱାମିତ୍ର ଋଷି। ୟାଙ୍କ ପାଦ ପାଣି ଯାଇ ବିଶ୍ୱାମିତ୍ରଙ୍କ ତର୍ପଣରେ ପଡ଼ିଲା। ବିଶ୍ୱାମିତ୍ର ଚିନ୍ତା କଲେ, ମୋ ପିତୃପୁରୁଷ ମାନେ ଆଜି ଜଳପାନ କରିପାରିଲେନି, ଅଧଗତି ହେଲା, ତେଣୁ କଳେ ବଳେ କୌଶଳେ ଆ ଶିର କାଟିବି, ଆରି ରକ୍ତରେ ମୋ ପିତୃପୁରୁଷଙ୍କୁ ତର୍ପଣ କରିବି। ମନେ ମନେ ଚିନ୍ତା କରୁଛନ୍ତି ବିଶ୍ୱାମିତ୍ର, କେମିତି ଏ କାମ ହବ ସମାଧାନ। ଡାକିଲେ ରାମଙ୍କୁ, ଦୂତ ଦ୍ୱାରା ରାମଙ୍କୁ ଡକେଇଲେ। ରାମ ଆସି ପହଞ୍ଚିଗଲେ, ଗୁରୁଙ୍କ ପାଦ ତଳେ ପଡ଼ିଗଲେ। ଡାକିବାର ଅଭିପ୍ରାୟ କଣ ଗୁରୁଦେବ?
ଗୁରୁଦେବ?
ନା ତମେ ସତ୍ୟ କର, ମୁଁ କହିବି। ରାମ ତିନିବାର ସତ୍ୟ କରିଦେଇଛନ୍ତି ଗୁରୁ ବିଶ୍ୱାମିତ୍ରଙ୍କ ନିକଟରେ। ଯେତେବେଳେ ସତ୍ୟ କରିଦେଲେ, କହିଲେ ଚିତ୍ରାଙ୍ଗଦର ଛିନ୍ନ ମସ୍ତକ ମତେ ଆଣିଦବୁ, ମୋ ପିତୃପୁରୁଷ ସମାନ ଜଳପାନ କରିପାରି ନାହାନ୍ତି, ତାରି ରକ୍ତରେ ମୋ ପିତୃପୁରୁଷଙ୍କୁ ତର୍ପଣ କରିବି। ରାମଙ୍କ ନୟନରୁ ଧାର ଧାର ନୀର ବହିଗଲା। କହିଲା, ହେ ଗୁରୁଦେବ, ଏକଥା ମୁଁ କଦାପି କରିପାରିବିନି।
କାହିଁକି?
ବିଶ୍ୱାମିତ୍ର ଡାକିଲେ, ରାମ।
ଗୁରୁଦେବ।
ତମେ ପରା ସୂର୍ଯ୍ୟବଂଶର ରାଜା। ସନ୍ଥ ତୁଳସୀ ଦାସଙ୍କ ଭାଷାରେ ରଘୁକୁଲ ନୀତି ସଦା ଚାଲି
କହିଲେ,
I, ସଦା ଚାଲି I,
ପ୍ରାଣ ଯାଇ
ବରଂ ବଚନ ଯାଇ। ଶ୍ରୀରାମ ଜୟ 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 ରାମ, ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ହେ ରାମ ହେ ରାମ ଆଉ ଏ
ରହିଯା।
ଭାଇ ଆସିଥିଲ ପାଲା ଗାଇବା ପାଇଁ, ପଦେ ଏମିତି ବୋଲିଲନି, ଆମେ ଜାଣିଥାନ୍ତେ ପାଲା ଗାଉଛ। ଏତେ ବାଦ ପାଲା ଗାଉଛ କହୁଛ, ଦାଡ଼ିଏ ସଳଖିତ ବୋଲିବା ଆମେ ଦେଖିଲୁନି, କଥା ଖାଲି ବଡ ବଡ କହୁଛ। ରାମକୁ ଡାକିଲେ ଗୁରୁ ବିଶ୍ୱାମିତ୍ର, କହିଲେ ରାମ, ଏ ରଘୁବଂଶର ନିୟମ ହେଲା, ଏ ସୂର୍ଯ୍ୟବଂଶର ନିୟମ ହେଲା, ପ୍ରାଣ ପଛେ ଚାଲିଯିବ, କାହାରି ବଚନ ଯାଇନି। ତମେ ତିନିବାର ସତ୍ୟ କରିଛ, ନିଶ୍ଚିତ ଆଣିକି ଦବ। ରାମ କାନ୍ଦୁଛନ୍ତି, କହିଲେ ଗୁରୁଦେବ, ଯେଉଁ ହସ୍ତେ ବୃକ୍ଷ ମୁହିଁ କରଇ
ରୋପଣ, ମୁହିଁ କରଇ ରୋପଣ,
ଆଉ ସେହି ହସ୍ତେ ବୃକ୍ଷ କେନେ
କରିବି ଛେଦନ, କରିବି ଛେଦନ।
ଯେଉଁ ହସ୍ତରେ ବୃକ୍ଷ ମୁଁ ରୋପଣ କରୁଛି, ସେଇ ହସ୍ତରେ ବୃକ୍ଷକୁ ଛେଦନ କରିବି। ବିଶ୍ୱାମିତ୍ର କହିଲେ, ତମେ ସତ୍ୟ କରିଛ, ଏ ସୂର୍ଯ୍ୟବଂଶରେ ଏ ଯାବତ କେହି ସତ୍ୟ ଲଙ୍ଘନ କରିନାହାନ୍ତି। ରାମ ବାଧ୍ୟ ହେଲେ ଗୁରୁଙ୍କ କଥା ମାନିବା ପାଇଁ। ଏଇଠି ଗୁରୁଙ୍କ କଥା କହୁଛି, ହନୁମାନଙ୍କର ଗୁରୁ କିଏ? ଭାଇ ଯୋଉ ପ୍ରଶ୍ନ ଦେଇଥିଲେ, ପ୍ରଶ୍ନର ଉତ୍ତର ଏଇଠି ସମାଧାନ କରିଦଉଛି। ବିଷୟ ଆହୁରି ଆଗକୁ ଅନେକ ଅଛି। ହନୁମାନଙ୍କର ଗୁରୁ ହଉଛି, ସ୍ୱଳ୍ପ ସମୟ ଭିତରେ କହୁଛି, ତାଙ୍କ ଗୁରୁ ହଉଛନ୍ତି ସୂର୍ଯ୍ୟ। ଏବଂ ଗୁରୁ ଦକ୍ଷିଣା ମାଗିଥିଲେ, ହେ ହନୁମାନ, ମୁଁ ଏତିକି ଦକ୍ଷିଣା ମାଗୁଛି, ତମେ ସବୁବେଳେ ସୁଗ୍ରୀବକୁ ସାହାଯ୍ୟ କରିବ, ଆଉ ଏଇ ହଉଛି ମୋର ଦକ୍ଷିଣା। ସେଇଦିନ ଠାରୁ ହନୁମାନ ସୁଗ୍ରୀବଙ୍କ ସପକ୍ଷରେ ରହି ତାଙ୍କୁ ସାହାଯ୍ୟ କରୁଥିଲେ। କଥାଟା କଣ ତାହେଲେ ହେଲା ନା, ସେଦିନ ରାମ ଚିନ୍ତା କଲେ ଗୁରୁଙ୍କ କଥା ରଖିବା ପାଇଁ। ପଠେଇଲେ କାହାକୁ ନା ଦୂତ ପଠେଇଲେ, କହିଲେ ଯା, ସେ ଚିତ୍ରାଙ୍ଗଦ ଅଛି କୋଉଠି? ଦୂତ ସାରା ବିଶ୍ୱ ବୁଲି ବୁଲି ଆଉ ଫେରିଲା, କୋଉଠି ପାଇଲାନି ଚିତ୍ରାଙ୍ଗଦ ଅଛି ବୋଲି। ଦେବର୍ଷି ନାରଦ ବୀଣା ବଜେଇ ବଜେଇ ଆସି ପହଞ୍ଚିଗଲେ।
ଗୋଟିଏ ପଦ,
ଗୋଟାଏ ପଦ ନାରଦ ଗାଇ ଗାଇ ଆସୁଛନ୍ତି। କଣ? ଜୟଦେବଙ୍କର ଗୀତ ଗୋବିନ୍ଦ। କହିଲେ ଜଳଦ ଇଏ ଜଳଦ ପଟଳ ଚଳ ପଟଳ
ଚଳ ବିନ୍ଦୁ ବିନିନ୍ଦକ ଚନ୍ଦନ ତିଳ କଲଲା ଜଳଦ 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 ପଟଳ ଚଳ ପଟଳ ଚଳ
ଦେବର୍ଷି ନାରଦ ପ୍ରଭୁ ନାମକୁ ଗାଇ ଗାଇ ଆସୁଛନ୍ତି। ଦେବର୍ଷି ନାରଦ ରାମଙ୍କ ପାଖରେ ପହଞ୍ଚିଗଲେ। ରାମଙ୍କର ମୁଖ ଶୁଖି ଯାଇଛି। ପଚାରିଲେ, ପ୍ରଭୁ କଣ ହେଇଛି? ନା, ଗୁରୁଙ୍କ ନିକଟରେ ସତ୍ୟବଧ, ଆଉ ଚିତ୍ରାଙ୍ଗଦଙ୍କର ଛିନ୍ନ ମସ୍ତକ 7 ଦିନ ଭିତରେ ଆଣିଦେବି। ମୁଁ କୋଉଠି ପାଉନି, କୋଉଠି ସେ ଅଛି? ଏଣେ ଦେବର୍ଷି ନାରଦ ଯାଇ ଚିତ୍ରାଙ୍ଗଦକୁ କହିଦେଲେ, କହିଲେ ସତ୍ୟ କରିଛନ୍ତି ରାମ, 7 ଦିନ ଭିତରେ ତୋ ଛିନ୍ନ ମସ୍ତକ ନେବେ, ତୋରି ରକ୍ତରେ ଗୁରୁଙ୍କୁ ତର୍ପଣ କରିବେ। ନା ମୁଁ ରହିବି କୋଉଠି? ନା ବିନ୍ଧ୍ୟାଗିରି ପର୍ବତରେ ଅଛି ଅଞ୍ଜନା, ତାରି ପାଖକୁ ଚାଲିଯା। ସିଏ ଯେବେ କାନି ପଣତରେ ତୋତେ ଲୁଚେଇକି ରଖିଦବ, ରାମ ଭଳିଆ 100 ରାମ ଆସିଲେ ତୋତେ ନେଇପାରିବେ ନାହିଁ। ଦେବର୍ଷି ନାରଦ ଯାଇ ଚିତ୍ରାଙ୍ଗଦକୁ କହିଦେଲେ, କହିଲେ ସତ୍ୟ କରିଛନ୍ତି ରାମ, 7 ଦିନ ଭିତରେ ତୋ ଛିନ୍ନ ମସ୍ତକ ନେବେ, ତୋରି ରକ୍ତରେ ଗୁରୁଙ୍କୁ ତର୍ପଣ କରିବେ। ନା ମୁଁ ରହିବି କୋଉଠି? ନା ବିନ୍ଧ୍ୟାଗିରି ପର୍ବତରେ ଅଛି ଅଞ୍ଜନା, ତାରି ପାଖକୁ ଚାଲିଯା। ସିଏ ଯେବେ କାନି ପଣତରେ ତୋତେ ଲୁଚେଇକି ରଖିଦବ, ରାମ ଭଳିଆ 100 ରାମ ଆସିଲେ ତୋତେ ନେଇପାରିବେ ନାହିଁ। ବାପା, ସେଇଆ ହେଲା। ନାରଦଙ୍କ କଥାରେ ଚିତ୍ରାଙ୍ଗଦ ଲୁଚିକି ରହିଲା କୋଉଠି? ନା ବିନ୍ଧ୍ୟାଗିରି ପର୍ବତରେ ଅଞ୍ଜନା ନିକଟରେ ଲୁଚିକି ରହିଲା।
ଅଞ୍ଜନା କୋଳରେ ଶରଣ ନେଲା।
ବୁଲି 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 ପହଞ୍ଚି ଯାଇଛି କୋଉଠି? ନା ଅଞ୍ଜନା ନିକଟରେ। ଅଞ୍ଜନା ନିକଟରେ ପହଞ୍ଚିଗଲା, ଦେଖିଲା ଅଛି ଚିତ୍ରାଙ୍ଗଦ। ରାମକୁ ଆସି କହିଲା। ରାମ କହିଲେ, ଯାହା କହିବୁ ଚିତ୍ର ଅଞ୍ଜନା ପଠେଇବ କିଆକୁ?
କଣ କହିବି?
ନା ଚିତ୍ରାଙ୍ଗଦକୁ ଦେଲେ ତା ନ୍ୟାୟ ମୀମାଂସା ତର ତରେ ଦୂତବର କରିଲା ଗମନ।
ମୀମାଂସା ହବ।
କରିଲା ଗମନ ଏବେ କରିଲା ଗମନ।
ଇଏ ତର ତରେ ଦୂତବର
କରିଲା ଗମନ, କରିଲା ଗମନ ଦୂତ କରିଲା ଗମନ।
ଇଏ ଅଞ୍ଜନା ନିକଟେ ଯାଇ ମିଳିଲା ବହନ।
ମିଳିଲା।
ଅଞ୍ଜନା ପାଖରେ ପହଞ୍ଚି ଯାଇଛି ଦୂତ।
ଦୂତ ପହଞ୍ଚିଗଲା, କହିଲା।
କହିଲା, ମା, ଚିତ୍ରାଙ୍ଗଦକୁ ଦେଲେ
ବୋଲୋ।
ରାମ
ମୋ ପ୍ରଭୁ ରାମ ତା ନ୍ୟାୟ ମୀମାଂସା ଅଞ୍ଜନା କହିଲା, ଆରେ ପ୍ରଭୁ କାହାକୁ କହୁଛୁ?
ମୀମାଂସା କରିବେ। ମୋ ରାମ।
ନା ମର୍ଯ୍ୟାଦା ପୁରୁଷ ରାମ, ସେ ପୁରା ପ୍ରଭୁ। ନା ଏ ଶୁଣୁ ଶୁଣୁ, ସେ ହଉଛି ଗୋଟେ ଏକ ନମ୍ବର ମୂର୍ଖ।
ମୂର୍ଖ।
ସେ ଗୋଟେ ଏକ ନମ୍ବର ମୂର୍ଖ। କହିଲା, ମା, ରାମ ଠାକୁର ମୂର୍ଖ? କେମିତି ମୂର୍ଖ?
କହୁଛି।
ମହାନାଟକ ଆପଣ ମାନଙ୍କର କହିଲେ।
କଣ କହିଲେ?
କହିଲା, ହୈମ କୁରଙ୍ଗୀ ନଞ୍ଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଗୀତେ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନ ବିନାଶ କାଳେ ବିପରୀତ ବୁଦ୍ଧି।
ରହରେ।
ଅଞ୍ଜନା କହିଲା।
କହିଲା।
କହିଲା, ଯାହା କହିବୁ ଯାହାକୁ ପ୍ରଭୁ କହୁଛୁ, ସୁବର୍ଣ୍ଣର ଗୋଟେ ମୃଗ ଅଛି, ପୁରାଣ ଶାସ୍ତ୍ର ଇତିହାସ କୋଉଥିରେ ନାହିଁ।
ନା।
ସେ ଗୋଟେ ସୁବର୍ଣ୍ଣ ମୃଗ ଦେଖି, ମାୟା ମୃଗ ଦେଖି ମାରିବାକୁ ଗଲେ, ସୀତାଙ୍କୁ ଚୋରେଇ ନେଇଗଲା ଯାହା କହିବୁ ସେ ମୂର୍ଖ କଥାରେ ମୁଁ ଦେବିନି।
ଗୋଡେଇ ଗଲେ। ରାବଣ।
ଚିତ୍ରାଙ୍ଗଦ ଫେରି ଯାଇଛି। କିଏ ସେ?
ଦୂତ।
ଦୂତ। ରାମଙ୍କ ଆଗରେ ଆସି କହିଲା।
କହିଲା।
କହିଲା, ପ୍ରଭୁ, ସେ କହୁଛି ଏକ ନମ୍ବର ମୂର୍ଖ ଆପଣ।
ଆପଣ ହେଲେ?
ରାମ କହିଲେ, ଯା ଏଥର କହିବୁ।
କଣ କହିବି?
ମା ସୀତା ପଠେଇଛନ୍ତି, ସୀତା ପଠେଇଛନ୍ତି କହିଲେ ନିଶ୍ଚିତ ସେ ଦେବେ। ତର ତରେ ଉତ୍ତବର କରିଲା ଗମନ।
କରିଲା ଗମନ ଦୂତ କରିଲା ଗମନ।
ଅଞ୍ଜନା ନିକଟେ ଯାଇ
ମିଳିଲା ବହନ, ମିଳିଲା ବହନ ଯାଇ ମିଳିଲା ବହନ।
ଅଞ୍ଜନା ବୋଇଲା, ବାବୁ ଆସିଲୁ ତୁ କାହିଁ?
ଆସିଲୁ ତୁ କାଇଁ ଭଲା, ଆସିଲୁ ତୁ କାଇଁ?
ଦୂତ କହେ ପଠାଇଛନ୍ତି ମତେ ବୈଦେହୀ। କହିଲା, ମତେ ବୈଦେହୀ ସୀତା ପଠେଇଛନ୍ତି।
କଣ ପାଇଁ?
ନା ରେ, ସୀତା ପରା 2 ନମ୍ବର ମୂର୍ଖ।
ଏ?
ତୁ କଣ ଏକଥା ଜାଣିନୁ?
କୋଉ କଥା?
ରାମ 1 ନମ୍ବର ମୂର୍ଖ, ସୀତା ହଉଛନ୍ତି 2 ନମ୍ବର ମୂର୍ଖ।
କେମିତି କହ?
ତୁ ତ କହିଲା, କେମିତି 2 ନମ୍ବର ମୂର୍ଖ? ନା ଯୋଉଦିନ ବନବାସ କରିବା ପାଇଁ କି ଆସିଲେ, ଶାଶୁ କୌଶଲ୍ୟା କହିଥିଲେ, ମାରେ, ତୁ ଜଙ୍ଗଲକୁ ଯାଉଛୁ, ପଦ ବୋଲିବା ପାଇଁ ସମୟ ନାହିଁ।
ମା।
ଆଁ? ତୁ ଜଙ୍ଗଲକୁ ଯାଉଛୁ, ଜଙ୍ଗଲରେ ବହୁତ ହିଂସ୍ରଜନ୍ତୁ ମାନେ ଅଛନ୍ତି, ସେମାନଙ୍କୁ ଦେଖିଲେ ତୁ ଅପୂର୍ବ ଜିନିଷ ଦେଖି ମୋ ପୁଅ ମାନଙ୍କୁ ଯୋଉ ବୋହୂ ଶାଶୁ କଥା ନ ମାନେ, ସେ ଠାକୁରାଣୀ କେମିତି?
ମୋ ପୁଅମାନଙ୍କୁ ମାଗିବୁନି। ନ ମାନି,
ଯାହା କହିଦବୁ, ସେ ହଉଛି 2 ନମ୍ବର ତା କଥାରେ ଦେବି।
ମୂର୍ଖ।
ଫେରିଗଲା ଦୂତ, ପଠେଇଲା ରାମଙ୍କ ପାଖରେ କହିଲା। ରାମ କହିଲେ, ଯା ଏଥର କହିବୁ।
କଣ?
ପଠେଇଛନ୍ତି ସାନ ଠାକୁର ଲକ୍ଷ୍ମଣ।
ଲକ୍ଷ୍ମଣ।
ଦୂତ ଗଲା, କହିଲା, ସାନ ଠାକୁର ଲକ୍ଷ୍ମଣ ପଠେଇଛନ୍ତି। ନା ରେ, ସେଇଟା ପରା 3 ନମ୍ବର ମୂର୍ଖ।
କେମିତି କହ?
କହିଲା, କେମିତି ଜାଣିନୁ? ଯୋଉଦିନ ଶିବଧନୁ ଭଙ୍ଗା ହେଲା, କେତେ କେତେ ବୀରମାନ ଆସିଥିଲେ, କେହି ଶିବଧନୁକୁ ଭାଙ୍ଗି ପାରିଲେ?
ନା, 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 ନା।
କେହି ଶିବଧନୁକୁ ଭାଙ୍ଗି ପାରିଲେ?
ନା, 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 ନା।
କିନ୍ତୁ ଇଏ ରାମ ଭାଙ୍ଗିଥିଲେ ଶିବଧନୁ।
ସେଦିନ ଲକ୍ଷ୍ମଣ
ରାମଙ୍କର ବଳ ବୀର୍ଯ୍ୟ କେତେ କଣ ଲକ୍ଷ୍ମଣ ଜାଣିନି?
ଜାଣିନି।
ଗୋଟାଏ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଶୁଭିଲା, ତିନିଟା ଗାର କାଟି ଦେଇ କୂଳବଧୂ ନିଜର ଭାଉଜ ମା ସମାନ ଛାଡି ଦେଇ ତୁ ଚାଲିଗଲୁ ଭାଇଙ୍କ ଡାକ ଶୁଣି। ସେଦିନ କଣ ତୁ ଜାଣିନୁ? କେଡେ କେଡେ ବୀର ଆସିଥିଲେ, ଭାଙ୍ଗି ପାରିଲେନି।
ନା।
ଗୋଟାଏ ପଦ ବୋଲି ଦଉଛି।
ବୋଲିବା ନା।
ବୈଦେଶ ବିଳାସ।
ଆଉ?
କହିଲେ, ବାଳି ବଳିଷ୍ଠରେ ସାର ବଳ କୋଟି
ଏସି ହର ହେ ବଳ କୋଟି ଏସି ହର।
ଭାଙ୍ଗିବା ଥାଉ ଭଜିଲା ଶୁଣି
ଖଳିତ
ଗଣ୍ଡ ଭେରକେ ଗଜକୁ ଘେନିଣ ଉଡେ, ଗଜକୁ ଘେନିଣ ଉଡେ, ଡାଳେ ବସେ ଭାରତୀରେ ଭଗ୍ନ ବୋଲେ ପରଶୁରାମ ପୂଜିଲେ, ବୋଲେ ପରଶୁରାମ ପୂଜିଲେ। ଆଉ ଯେ ଭିତରେ କ୍ଷତି ସେଦିନ କେଡେ କେଡେ ବୀର ଆଇଥିଲେ, କେହି ତ ଭାଙ୍ଗି ପାରିଲେନି, କେହି ତ ଭାଙ୍ଗି ପାରିଲେନି।
ଆସିଥିଲେ।
ଏ କଥା କଣ ଲକ୍ଷ୍ମଣ ଜାଣିନି? ଯାହା କହିବୁ ଲକ୍ଷ୍ମଣ 3 ନମ୍ବର ଫେରି ଆସିଲା ଦୂତ, ଯେତେବେଳେ ତିନି ମୂର୍ଖ କହିଦେଲା, ରାମ କହିଲେ ଯା, ଏଥର କହିବୁ ତାରି ପୁଅ ହନୁମାନ ପଠେଇଛି।
ମୂର୍ଖ।
ହନୁମାନ ଯାଇ ପହଞ୍ଚିଗଲା, କହିଲା ମା, ମୋ ପ୍ରଭୁ ପଠେଇଛନ୍ତି, ଚିତ୍ରାଙ୍ଗଦକୁ ଦେଲେ ସେ ତା ନ୍ୟାୟ ମୀମାଂସା କରିବେ।
ପାଇଁ? ହେଇପାରିବନି।
କହିଲା ଆରେ ତୋ ପ୍ରଭୁ ତ ମୂର୍ଖ, ତୋ ସାନ ଠାକୁର ତ ମୂର୍ଖ, ତୋ ଠାକୁରାଣୀ ତ ମୂର୍ଖ, ତୁ ହଉଛୁ ଗୋଟେ 4 ନମ୍ବର ମୂର୍ଖ।
ତୁ କାଇଁ
ତୁ ଗୋଟା ବାଡିଆ ମୂର୍ଖ।
ରାଗରେ ଜର୍ଜରିତ ହେଇଗଲା, ପାଦ ମସ୍ତକ କମ୍ପି ଉଠିଲା ହନୁମାନ। ମା, ତୁ ମତେ ମୂର୍ଖ କହିଲୁ?
କହିଦେଲୁ।
କେମିତି ମୂର୍ଖ?
କହ।
ନା, ଯଦି ପ୍ରକୃତରେ ତୁ ମୋ ଠାରୁ ମୋ ସ୍ତନ୍ୟପାନ କରିଥାନ୍ତୁ, ମୋ କ୍ଷୀର ଖାଇଥାନ୍ତୁ, ଇଏ କୁଲିଙ୍କ ଭଳିଆ ପଥର ବୋହିକି ସମୁଦ୍ରରେ ବନ୍ଧ ବାନ୍ଧି ନଥାନ୍ତୁ।
ଥାନ୍ତୁ। ଥାନ୍ତୁ।
ନା, ଆଉ କଣ କହୁଛୁ? ତୋ କ୍ଷୀରର କଣ ଏତେ ଶକ୍ତି? ନା, ସେ ସମୁଦ୍ର ପାଣିକୁ ତୁ ଶୋଷି ଦେଇଥାନ୍ତୁ, ଚଳୁ କରି ଦେଇଥାନ୍ତୁ। ପରୀକ୍ଷା କରିବୁ ମୋ କ୍ଷୀରକୁ? ହନୁମାନ କହିଲା ହଁ, ଟିକେ ପରୀକ୍ଷା।
ମା।
ପର୍ବତର ଅପର ପାର୍ଶ୍ୱରେ ରହିଲା ଅଞ୍ଜନା, ଏପାଖ ରହିଲା କିଏ ସେ?
ହନୁମାନ।
ହନୁମାନ।
ପରୀକ୍ଷା।
ଛାଡ଼ିଲା କ୍ଷୀର କିଏ ସେ? ଅଞ୍ଜନା।
ଅଞ୍ଜନା।
ଦେଖନ୍ତୁ, ପର୍ବତ ଫାଟି କ୍ଷୀର ଆସି ହନୁମାନ ପାଟିରେ ପଶିଲା। ହନୁମାନ ମା ପାଦ ତଳେ ପଡ଼ିଗଲା।
ପଡ଼ିଗଲା।
ଆପଣ ମାନଙ୍କର କବି ଡକ୍ଟର ମାୟାଧର ମାନସିଂହ କହ ଦୁନିଆରେ କିଏ ମା ଭଳି, ମା ସିନା ବଡ଼ ବସୁଧା ମୋର ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ ବିବେକୀ ମହୋଦୟ ବିଚାର କରନ୍ତୁ, ମାର ପାଦ ତଳେ ପଡି ଯାଇଛି ହନୁମାନ।
କଣ କହିଲେ?
ଡାକୁଛି, ହେ ମାୟ, ସଂସାରେ ମା ଠାରୁ ବଡ କେହି ନାହାନ୍ତି। ମାର ସ୍ନେହ, ମାର ଆଦର, ମାର ଡାକ କି ମଧୁର। କାନ୍ଦୁଛି ଆଜି ହନୁମାନ, ପଡିଯାଇଛି ମା ପାଦ ତଳେ। ଅଞ୍ଜନା ଡାକିଲା, ବାବୁରେ, ତୁ ଯାହାକୁ ପ୍ରଭୁ ବୋଲି କହୁଛୁ, ତୋ ପ୍ରଭୁ ପିତୃ ସତ୍ୟ ପାଳି 14 ବର୍ଷ ବନବାସ ଆସିଛନ୍ତି। ତୁ ଏତିକି କରିପାରିବୁ, ମୋ ସତ୍ୟ ରକ୍ଷା କରିପାରିବୁ ନା? ମା କଣ କହୁନୁ? ନା, ସତ୍ୟ କର, ମୁଁ କହିବି। ହନୁମାନ ମା ନିକଟରେ ତିନିବାର ସତ୍ୟ କରୁଛି। କହିଲା, ମା, ସତ୍ୟ ଯେବେ ଜଳସ୍ଥଳ ଅନିଳ ଆକାଶ ଭାଲୋ, ଆଉ ସତ୍ୟ କରି ଭଳି ରାଜା ପାତାଳରେ ବାସ।
ରହିଯାରେ।
ତଳେ ପଡିଯାଇଛି। କହିଲା ମା, ସତ୍ୟ ଯେବେ ଜଳ ସ୍ଥଳ ଅନିଳ ଆକାଶ ସତ୍ୟ କରି ଯେବେ ପ୍ରକୃତରେ ବଳି ଯାଇଥାନ୍ତି ପାତାଳକୁ, ମୁଁ ତିନିବାର ସତ୍ୟ କରୁଛି। କଣ କହୁଛୁ କହ। ନାଇଁ, ଚିତ୍ରାଙ୍ଗଦର ଦାୟିତ୍ୱ ତୋ ଉପରେ ରହିଲା। ଚିତ୍ରାଙ୍ଗଦକୁ ରଖିବୁ ତୁ, ଚିତ୍ରାଙ୍ଗଦକୁ ରଖିବୁ ତୁ।
ଏଟା ମା।
ହେଲା କଣ?
ହେଲା?
ଭାଇ ପାଲା କଲେ ସତ, କେତେ ବିଷୟ ରଖିକି ଯାଇଥିଲେ।
ଆଉ?
ଗୋଟେ ଛାନ୍ଦ ବୋଲୁଥିଲେ, ସେ ତ ଘୋଷା ପଦ ନା, ଜମ୍ବୁ ନଦହାର ମଧ୍ୟରେ ହୀରା ପଦକ ପରି, ପରି ରେ ମଧ୍ୟରେ ହୀରା ପଦକ ପରି, ଆଉ ଦିଶୁଥିଲା ନାରୀ ଗଣେ ରତ୍ନାବତୀ ସୁନ୍ଦରୀ।
ପଦକ ସେ ଲଗେଇ ସେ କହିଲେ ଶୈଳେନ୍ଦ୍ରୀ ସୁନ୍ଦର।
କହିଲେ? ଶୈଳେନ୍ଦ୍ରୀ ସୁନ୍ଦର।
ସେ ପୁରା କୀଚକ ବଧ।
ପଦଟା କୀଚକ ବଧର ତ ଶୈଳେନ୍ଦ୍ରୀ ହେଇଛି, ଘୋଷା ହେଇଛି। ଆମେ ଘୋଷା ନୁହଁ, ଯୋଉଠୁ ଆରମ୍ଭ ହବ ସେଇଠି ସରିବ। କଣ ହେଇଛି କଥା ନା, ସେଦିନ ହନୁମାନ ଉପରେ ଦାୟିତ୍ୱ ରହିଗଲା।
ରହିଗଲା।
କଣ ଦାୟିତ୍ୱ? ଚିତ୍ରାଙ୍ଗଦକୁ ଉଦ୍ଧାର ରକ୍ଷା କରିବ। ରାମ ଦୂତ ଯାଇ ପହଞ୍ଚିଗଲା, ହନୁମାନ କାହିଁ ଫେରିଲେନି? ଆସି ପହଞ୍ଚିଲା ହନୁ ନିକଟରେ। ହନୁ କହିଲେ, ବିନା ଯୁଦ୍ଧରେ ମୁଁ ଦେବିନି ଚିତ୍ରାଙ୍ଗଦକୁ। ରାମଙ୍କ ନିକଟରେ ଯାଇ ପହଞ୍ଚିଗଲା। ରାମ କହିଲେ, ଦୂତ ହନୁମାନ ଏକଥା କହିଲା, ସେ ମୋର ଶ୍ରେଷ୍ଠ ଭକ୍ତ, ସିଏ ଆଜି ଏକଥା କହିଲା।
କହିଲା। ପରମ ଭକ୍ତ।
ରାମ ପହଞ୍ଚି ଯାଇଛନ୍ତି ଚିତ୍ରାଙ୍ଗଦ ନିକଟରେ, ଯୋଉଠି ବିନ୍ଧ୍ୟାଗିରି ପର୍ବତରେ।
ହନୁମାନ ନିକଟରେ।
ଡାକିଲା ହନୁମାନ ଜଗିଛି ଦ୍ୱାର ଦେଶକୁ। କହିଲେ, ହନୁ, ଚିତ୍ରାଙ୍ଗଦକୁ ଦେ, ତା ନ୍ୟାୟ ମୀମାଂସା କରିବି।
ହେଇପାରିବନି।
କହିଲା, ପ୍ରଭୁ, ବିନା ଯୁଦ୍ଧରେ ଦେବି ନାହିଁ। ନା, ତୁ ମୋ ସହିତ ଯୁଦ୍ଧ କରିବୁ? ନା, ହଁ, ଯୁଦ୍ଧ କରିବି। ରାମ ଯୁଦ୍ଧ, ରାମ ଆଉ ହନୁମାନଙ୍କର ଯୁଦ୍ଧ ଆରମ୍ଭ ହେଇଯାଇଛି।
ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଗଲା, ରାମ ଦେଖୁଛନ୍ତି ମୁଁ ହନୁକୁ ପାରିବିନି, କରିବି କଣ ନା ଶେଷରେ ବ୍ରହ୍ମାସ୍ତ୍ରକୁ ବାହାର କଲେ ମାରିବା ପାଇଁ। ଯେତେବେଳେ ବ୍ରହ୍ମାସ୍ତ୍ର ମାରିଛନ୍ତି, ଛାତିକି ଚିରି ଦେଇଛି କିଏ? ସେ ହନୁମାନ। ଛାତିକି ଯେତେବେଳେ ଚିରି ଦେଇଛି, ତାରି ଭିତରେ ରାମ, ଲକ୍ଷ୍ମଣ, ସୀତା ଦେଖୁଛନ୍ତି କିଏ ସେ ରାମ। କହିଲେ ଇଏ କଣ? ଏତିକି ବେଳେ ଯେତେବେଳେ ମହାପ୍ରଳୟ ସୃଷ୍ଟି ହେବାକୁ ଯାଉଛି, ବ୍ରହ୍ମା ଆସି ପହଞ୍ଚିଗଲେ, ଦେବତା ମାନେ ପହଞ୍ଚିଲେ, କହିଲେ ଯୁଦ୍ଧ କରନା, ଯୁଦ୍ଧ ବନ୍ଦ କର। କରିବାର କାରଣ କଣ ନା ବିଶ୍ୱାମିତ୍ରଙ୍କର ତର୍ପଣ ନଷ୍ଟ ହେଇଛି, ପିତୃପୁରୁଷ ମାନେ ଜଳପାନ କରିପାରୁନାହାନ୍ତି, ତେଣୁ ସିଏ ସତ୍ୟ କରିଛନ୍ତି ରାମ ଚିତ୍ରାଙ୍ଗଦର ରକ୍ତରେ ସେ ତର୍ପଣ କରିବେ। ନା ମୁଁ କହୁଛି, ବ୍ରହ୍ମା କହୁଛି, ସୃଷ୍ଟିକର୍ତ୍ତା କହୁଛି, ବିଶ୍ୱାମିତ୍ରଙ୍କ ପିତୃପୁରୁଷ ମାନେ ଶାନ୍ତିରେ ଅଛନ୍ତି, ସେମାନେ ଅଶାନ୍ତିରେ ନାହାନ୍ତି। ତେଣୁ ଆପଣମାନେ ଆଉ ଯୁଦ୍ଧ କରନ୍ତୁନି, ଯୁଦ୍ଧ ଏଇଠି ବନ୍ଦ କରନ୍ତୁ। ଯୁଦ୍ଧ ବନ୍ଦ ହେଲା। ରାମ ଯାଇ ରାମଙ୍କ ପାଦ ତଳେ ହନୁମାନ ପଡିଯାଇଛି, ହେ ଗୁରୁଦେବ, ମୋ ଦୋଷ କ୍ଷମା ହଉ, ଦିନ ଜନ ସଂରକ୍ଷଣ, ଦିନ ଜନ ସଂରକ୍ଷଣ, ଆନନ୍ଦ ସାଗରେ ବୀର ଦରବାରେ ହରିବୋଲ ହୁଳହୁଳି ଦିଅ, ବିଶ୍ୱରୁ ଦୁଃଖ
କ୍ଷମା କର ପ୍ରଭୁ।
ଧନ୍ୟବାଦ ତ୍ରିଲୋଚନ ବେହେରା ଭାଇ। ଆପଣ ସୀମିତ ସମୟ ଭିତରେ ଏଇ ଯେଉଁ କାହାଣୀଟି ବାକି ଥିଲା ତାକୁ ଚିତ୍ତାକର୍ଷକ ଭାବରେ ଆପଣ ତାକୁ ପରିବେଷଣ କରିଛନ୍ତି। ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଆମେ ନିଶ୍ଚୟ ତାକୁ ଉପଭୋଗ କରିଛୁ। ଏ ରାମାୟଣ ବାଲ୍ମୀକି ଯେତେବେଳେ ତିଆରି କରିଥିଲେ, ସେତେବେଳେ ସାଧାରଣ ଭାବରେ ତିଆରି ହେଇଥିଲା। ରାମଙ୍କୁ ସାଧାରଣ ମଣିଷ ଭାବରେ ସେ ତିଆରି କରିଥିଲେ। ବାଲ୍ମୀକି ପଚାରିଥିଲେ, ପୃଥିବୀରେ ଏଭଳି କିଏ ଜଣେ ମଣିଷ ଅଛି ଯିଏକି ସବୁଠୁ ଭଲ? ନାରଦ କହିଥିଲେ, ଏଇଭଳି ଜଣେ ସର୍ବୋତ୍ତମ ମଣିଷ ଅଛି। କିନ୍ତୁ ସେଇ ମଣିଷ ପରବର୍ତ୍ତୀ କାଳରେ ଦେବତାରେ ପରିଣତ ହେଲେ ଏବଂ ବିଭିନ୍ନ କାହାଣୀରେ ଆମେ ଆସି ପହଞ୍ଚିଲେ ଏଭଳି ପରିବେଶରେ ରାମଙ୍କୁ ହନୁମାନଙ୍କୁ ଯୁଦ୍ଧ କରାଯାଉଛି ଏବଂ ରାମ, ଲକ୍ଷ୍ମଣ, ସୀତା ବିବେକହୀନ ବୋଲି ଅଞ୍ଜନା ମା କହୁଛନ୍ତି। ଏଇ ଯେଉଁ ସବୁ କାହାଣୀ ପୁରାଣ ହେଇଛି, ଜାତି ୟାକୁ ବିଭିନ୍ନ ପୁରାଣ ମାହାତ୍ମ୍ୟରେ ଉପଭୋଗ କରୁଛି। ଆମର ଶ୍ରୋତାମାନେ, ଆମର ରସିକମାନେ, ମା ଆଉ ଭାଇମାନେ ୟାକୁ ଉପଭୋଗ ନିଶ୍ଚୟ କରିଥିବେ ଏବଂ ଏ ପାଲା ଯେଉଁ ଦୁଇ ଭାଇମାନେ ଆଜି ପରିବେଷଣ କରିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।